ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। କିଛି ଦିନ ତଳେ ମୁଁ ଦେଖେଇଥିଲି, ମୁଁ ବାଲକୋନିରେ ଦୁଇଟା ମାଠିଆକୁ ମୁଁ ଏମିତି ବାନ୍ଧିଥିଲି ଗ୍ରିଲ୍ ପାଖରେ। ବାହାରୁ ବହୁତ ଚଢ଼େଇ ଆସିକି ସବୁବେଳେ ବାଲକୋନିରେ ବସୁଥିଲେ, ତ ମୁଁ ଭାବିଲି କି ମାଠିଆ ଦୁଇଟା ଏମିତି ଟାଙ୍ଗିଦେଲେ ସେମାନେ ସେଇ ମାଠିଆ ଭିତରେ ବସା କରିକି ରହିବେ। ତ ଦେଖିପାରୁଥିବେ ଏଠି ଏବେ ଚଢ଼େଇ ଆସିକି ତା ଉପରେ ବସିବା ଆରମ୍ଭ କଲେଣି। ପ୍ରଥମେ ଗୋଟେ ଚଢ଼େଇ ଆସିକି ବସୁଥିଲା, ଏବେ ଦୁଇଟା ଚଢ଼େଇ ଆସିଲେଣି। ସେମାନେ ଲକ୍ଷ୍ୟ କରୁଛନ୍ତି ଆକ୍ଚୁଆଲି ଏଇଟା କ'ଣ, ତା ଉପରେ ବସିକି ଦେଖୁଛନ୍ତି ଆକ୍ଚୁଆଲି ଏଇଟା ପରମାନେଣ୍ଟ ଜିନିଷ କି ନୁହଁ। ତ ଲାଗୁଛି ଧୀରେ ଧୀରେ ସେମାନେ ତା ଭିତରେ ବସା କରିବେ। ଆଉ ଏଠି ଦେଖିପାରୁଥିବେ ବିନବୁଲାଏ ମେହମାନ ମାନେ କେମିତି ସବୁ ଆସିଯାଉଛନ୍ତି ମୋ ଗାର୍ଡ଼େନକୁ, ଆଙ୍କର କିଛି କମି ନାହିଁ। ଜବରଦସ୍ତି ଏମାନେ ସବୁ ଆସୁଛନ୍ତି ଆଉ ମୋର ସବୁ ପରିଶ୍ରମକୁ ବୃଥା କରିକି ଯାଉଛନ୍ତି। ପାଖାପାଖି 2 ମାସ ହେଲାଣି ମୁଁ ଏ ବାଇଗଣ ଗଛକୁ ବଡ଼ କରିବାରେ ଲାଗିଛି। ଏବେ କଢ଼ ଆସିଲାଣି, ଫୁଲ ହେବ, ବାଇଗଣ ବି ଆସିବ, କିନ୍ତୁ ପୁରା ଗଛକୁ ସବୁ ଖାଇକି ନଷ୍ଟ କରିସାରିଲେଣି। ଦେଖିପାରୁଥିବେ ଅବସ୍ଥା କ'ଣ ହେଲାଣି, ସବୁ ପତ୍ର ପ୍ରାୟ ମାନେ କଣା କରିକି ତାକୁ ପାଚିଲା ଭଳିଆ କେମିତି ନଷ୍ଟ କରିସାରିଲେଣି। 3-4 ପ୍ରକାରର ପୋକ ମୁଁ ଦେଖିବାକୁ ପାଉଛି। ଆକ୍ଚୁଆଲି ମୋର ବାଇଗଣ ଗଛ ବିଷୟରେ ବେଶୀ ଜ୍ଞାନ ନାହିଁ, ଏ ବର୍ଷ ପ୍ରଥମ ଥର ଲଗେଇଛି। ତ ମୋ ତରଫରୁ ଯେତିକି ଯାହା କରିବା କଥା, ନିମ ତେଲ, ସାମ୍ପୁ ଆଉ ଗୋଟେ ବିଷ ବି ଥିଲା, ସେ ସବୁ ସ୍ପ୍ରେ କରିସାରିଲେଣି। ଏ ପୋକ ମରୁନାହାନ୍ତି, ବରଂ ମଣିଷ ମରିଯିବେ କିନ୍ତୁ ଏ ପୋକ ମରୁନାହାନ୍ତି। ତ ଭାବୁଛି କ'ଣ କରିବି, ଆଉ ଗୋଟେ କ'ଣ କହିକି ଆଣିବି ନର୍ସରୀରୁ। ଏଠି ମୋର କନିଅର ଗଛରେ ବହୁତ ସାରା ଫୁଲ ଏବେ ଆସିଲାଣି, ହାଇବ୍ରିଡ଼ କନିଅର ଯେଉଁ ରାସ୍ତା କଡ଼ରେ ହୁଏ। ଆଉ ମନ୍ଦାର ବି, ମିନି ମନ୍ଦାର ଯେଉଁ ବହୁତ ସାରା ଫୁଟୁଛି ଏବେ ଡେଲି। କିନ୍ତୁ ଅଲଗା ସବୁ ମନ୍ଦାରରେ ଗୋଟେ ଦୁଇଟା ଏମିତି ଫୁଲ ଆସୁଛି, କାହିଁକିନା ସେଗୁଡ଼ା ତ ସବୁ ଜୀବନ ପୁରା ତାଙ୍କର ଚାଲି ଯାଇଥିଲା, ଏବେ ସେମାନେ ନୂଆ ଜୀବନ ପାଇଛନ୍ତି। ସୂର୍ଯ୍ୟମୁଖୀ ବି ଫୁଟୁଛି ଗୋଟେ ଗୋଟେ। ଆଉ ଏଠି ଗୋଟେ ପିଙ୍କ କଲର ମନ୍ଦାର ଫୁଟୁଛି। ଆଉ ମଲ୍ଲି ଗଛ ଦେଖିପାରୁଥିବେ, ଡେଲି ଏତିକି ଫୁଲ ସବୁ ଫୁଟୁଛି ମୋର ଏବେ। ଏଇଟା ଗୋଟେ ଗଛରେ ଏତିକି ଫୁଲ ଫୁଟିଛି, ଆଉ ଗୋଟେ ଗଛରେ ଏପଟେ ଦେଖନ୍ତୁ ସେମିତି ସେତିକି ଫୁଲ ଫୁଟୁଛି। ତ ଖୁସି ଲାଗୁଛି ମଲ୍ଲି ଫୁଲ ଦେଖିକି। ଜଣେ କିଏ ପଚାରିଥିଲେ କେମିତି ଏତେ ସାରା ଫୁଲ ଫୁଟୁଛି ଆପଣଙ୍କ ଗଛରେ, ଟ୍ରିକ୍ଟା ସେୟାର କରନ୍ତୁ। ଆକ୍ଚୁଆଲି ଏ ଯେଉଁ ମଲ୍ଲି ଗଛ ଦୁଇଟା ଦେଖୁଛନ୍ତି, ଏଇଟା ଆମେ ଯେଉଁ ଭଡ଼ା ରହିଥିଲୁ ମାନେ ପାଖାପାଖି 1.5 ବର୍ଷ ତଳେ, ତାଙ୍କର ମଲ୍ଲି ଗଛରୁ ଡାଳ କାଟିକି ସବୁ ଫୋପାଡ଼ି ଦେଇଥିଲେ। ମୁଁ ସେଇଠୁ ଦୁଇଟା ଡାଳ ଛୋଟ ଛୋଟ ଆଣିକି ଲଗେଇକି ଚାରା କରିକି କୁଣ୍ଡରେ ଲଗେଇଥିଲି। ତ 1.5 ବର୍ଷ ଗଛ ଏଗୁଡ଼ା, ତ ଗଲା ବର୍ଷ ଏତେ ବଡ଼ ହେଇନଥିଲେ, ସେଥିପାଇଁ କମ୍ ଫୁଲ ଆସୁଥିଲା। ଗଛ ଛୋଟ ରହିଲେ ତ କମ୍ ଫୁଲ ଆସିବ, କିନ୍ତୁ ଡାଳ ଯେତେ ଅଧିକା ରହିବ ଫୁଲ ସେତେ ଅଧିକା ଫୁଟିବ। ତେଣୁ ମୁଁ କ'ଣ କରିଥିଲି ନା, ଯେତେବେଳେ ମାନେ ଶୀତ ଦିନରେ ମୋତେ ଜଣାଥିଲା କି ଗରମ ଦିନ ଆସିଲେ ମଲ୍ଲି ଗଛ ଫୁଟିବ, ତ ଶୀତ ଦିନରେ ଯେତେ ତାର ସବୁ ମାନେ ଲମ୍ବା ଲମ୍ବା ଡାଳ ବାହାରିଥିଲା ତାକୁ ସବୁ କାଟିକି ମୁଁ ବାଦ କରିଦେଇଥିଲି। ଆଉ ତ ଯେତେବେଳେ ଗରମ ଦିନ ଷ୍ଟାର୍ଟ ହେଲା ଧୀରେ ଧୀରେ, ମାନେ ଏଇ ଜଷ୍ଟ ମାସେ ତଳେ ତାର ସବୁ ନୂଆ ଡାଳ କଞ୍ଚେଇଲା, ପ୍ରତ୍ୟେକ ଡାଳ ପାଖରୁ 2ଟା 3ଟା ନୂଆ ନୂଆ ଡାଳ କଞ୍ଚେଇଲା। ଆଉ ମୂଳରେ ମାଟିକୁ ଖୋଦେଇକି ଦେଇ ଦେଇଥିଲି ସୋରିଷ ପିଡ଼ିଆ ପାଣିରେ ମିଶେଇକି। ତ ଗୋବର ଖତ ବି ଥରେ ଦେଇଥିଲି, କିନ୍ତୁ ଏକା ସାଙ୍ଗରେ ଦେଇନଥିଲି। ଯେତେବେଳେ ସୋରିଷ ପିଡ଼ିଆ ଦେଇଥିଲି ତାର 15 ଦିନ ପରେ ଗୋବର ଖତ। ତ ଏଇ ଦୁଇଟା ଖତ ଆଉ ଏମିତି ଡାଳକୁ କାଟିଦେବା ପରେ ମୋ ଗଛରେ ଏତିକି ଲେଖା ଫୁଲ ଏବେ ଫୁଟୁଛି। କିନ୍ତୁ ସୋରିଷ ପିଡ଼ିଆ ଗରମ ଦିନରେ ଗଛରେ ଦେଲେ ଗଛ ଜଳିଯାଏ। ଏବେ ତଥାପି ଅଳ୍ପ ଟିକେ ଦେଲେ ଚଳିବ, କିନ୍ତୁ ଆଉ 10-15 ଦିନ ପରେ ଗରମ ଯେଉଁ ହେବ ସେଥିରେ ଜମା ସୋରିଷ ପିଡ଼ିଆ ଗଛରେ ଦେବେନି। ଆଉ କସ୍ମସ୍ ଦେଖିପାରୁଥିବେ ଏଠି ମୋର ଗାର୍ଡ଼େନରେ ଆକ୍ଚୁଆଲି 3ଟା କଲର୍ କସ୍ମସ୍ ଥିଲା, ଯେଉଁ ଦେଶୀ କସ୍ମସ୍, କିନ୍ତୁ ଏ ବର୍ଷ ମଞ୍ଜି ପକେଇଥିଲି, ମୋତେ ଜଣା ନଥିଲା ଏଇଟା ଗୋଟେ ଟାଇପ୍ର ମଞ୍ଜି ସବୁ ପଡ଼ିଯାଇଛି ବୋଲି। ତ କେବଳ ଏ ଲେମନ୍ କଲର୍ର ଗଛଟା ଉଠିଛି, ଆଉ ସବୁ ମଞ୍ଜି ବି ପକେଇଛି, ଛୋଟ ଛୋଟ ଗଛ ଏବେ ହେଇଛନ୍ତି। ଆଉ ଏସବୁ ଗଛ ବି ସବୁ ମରିବାକୁ ଗଲାଣି। ଆଉ ଏଇ ଯେଉଁ କସ୍ମସ୍ ଦେଖୁଛନ୍ତି, ଏଇଟା ଟିକେ ଅଲଗା ଟାଇପ୍ର, ମାନେ କସ୍ମସ୍ର ତାର ପତ୍ରଟା ଟିକେ ଅଲଗା ଟାଇପ୍ର। ମୋତେ ଏ ଗଛଟା ମିଳୁନଥିଲା, ମୁଁ ସବୁବେଳେ ଖୋଜୁଥିଲି କେଉଁଠୁ ମୋତେ ମିଳିବ। ତ ଫାଇନାଲି ଏ ବର୍ଷ ମୋତେ ୟାର ଚାରା ମିଳିଗଲା ମାର୍କେଟରୁ, 20 ଟଙ୍କାରେ ଚାରା ଆଣିଥିଲି, ପାଖାପାଖି 20ଟା ଗଛ ଥିଲା। ତ ମୁଁ ଗୋଟେ କୁଣ୍ଡରେ ପ୍ରାୟ 5ଟା 6ଟା ଗଛ ଲଗେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ପ୍ରଥମ ମଞ୍ଜି ମୁଁ ଏଇଟା କଲେକ୍ଟ କରୁଛି ସେଇ କସ୍ମସ୍ ଫୁଲରୁ, କାହିଁକିନା ୟେଲୋ କଲର୍ର ଯେଉଁ ଦେଶୀ କସ୍ମସ୍ ମଞ୍ଜି ତ ମୋ ପାଖରେ ଅଛି, କିନ୍ତୁ ୟାର ମଞ୍ଜି ମୋ ପାଖରେ ନଥିଲା। ତ ମଞ୍ଜି କଲେକ୍ଟ କରୁଛି। ଆଉ ଗୋଟେ ଫୁଲରୁ ପାଖାପାଖି 10-15ଟା ମଞ୍ଜି ବାହାରି ପଡ଼ୁଛି। ତ ଭାବନ୍ତୁ କେତେ ଗୁଡ଼ା ଫୁଲରୁ କେତେ ସାରା ମଞ୍ଜି ବାହାରିବ। କିନ୍ତୁ ବେଶୀ ମଞ୍ଜି ଯଦି ଆପଣ କରିବା ପାଇଁ ଗଛରେ ଛାଡ଼ିଦେବେ ଫୁଲକୁ ଶୁଖିବା ପାଇଁ, ତାହେଲେ ଗଛ ଆଉ ନୂଆ ଫୁଲ ଦେଇପାରିବନି। ଆଉ ଅଧିକ ମଞ୍ଜି କରିସାରିଲା ପରେ ଗଛକୁ ଲାଗିବ କି ତାର ଲାଇଫ୍ ସାଇକେଲ୍ ସରିଗଲା, ତାପରେ ଗଛ ମରିଯିବ। ତେଣୁ ଯେତିକି ମଞ୍ଜି ଦରକାର, 3-4ଟା ଫୁଲ ଛାଡ଼ିକି ବାକି ଶୁଖିଲା ଫୁଲକୁ ସବୁ କାଟିଦେବେ। ଆକ୍ଚୁଆଲି କସ୍ମସ୍ର କିଛି ସିଜିନ୍ ସେମିତି ନାହିଁ, ବର୍ଷ ସାରା ଆପଣ ଯଦି ଗଛ ରେଡ଼ି କରୁଥିବେ ତାହେଲେ ସେ ଫୁଲ ଫୁଟୁଥିବ। ଆଉ ଏଇଠି ଦେଖିପାରୁଥିବେ ମୋର ଗେଣ୍ଡୁ ଗଛ ଏଗୁଡ଼ା ସବୁ ଆପେ ଆପେ ଉଠିଥିଲା, ମୁଁ ଶୁଖିଲା ଫୁଲ ସବୁ ପକେଇ ଦେଉଥିଲି ଯେଉଁ। ତ ମୁଁ ଭାବୁଥିଲି ଏଇଟା ଶୀତ ଦିନର ଫୁଲ, କିନ୍ତୁ ଗରମ ଦିନରେ ଦେଖନ୍ତୁ କେତେ ବଢ଼ିଆ ମାନେ କଢ଼ ଆସିକି ମଣ୍ଡା ଫୁଲ ଫୁଟିଲାଣି। ତ ଖୁସି ଲାଗୁଛି ଦେଖିକି, ଆପେ ଆପେ ଗଛ ଗୁଡ଼ା ଉଠିକି ମାନେ ଏତେ ସୁନ୍ଦର ଫୁଲ ଫୁଟିଲାଣି। ତ ଜାଣିନି ଏଇଟା କେତେ ଦିନ ଏମିତି ଫୁଲ ଦେବ, ବୋଧହୁଏ ବେଶୀ ଗରମ ପଡ଼ିଲେ ଆଉ ଫୁଟିବନି। ଟାଉନରେ ରହିକି ଗାର୍ଡ଼େନିଂ କଲେ ଆକ୍ଚୁଆଲି ଆମକୁ ବହୁତ ଖର୍ଚ୍ଚ ପଡ଼ିଯାଇଥାଏ। ମାଟି ପାଖରୁ, ଖତ ପାଖରୁ, ଗଛ ଚାରା, ମଞ୍ଜି ସବୁ କିଣିବାକୁ ପଡ଼ିଥାଏ। କିନ୍ତୁ ଗାଁ ଗହଳିରେ ଗଛ ଲଗେଇବା ପାଇଁ ବା ଗାର୍ଡ଼େନିଂ କରିବା ପାଇଁ ଏତେ ଖର୍ଚ୍ଚାନ୍ତ ହେବାକୁ ପଡ଼ିନଥାଏ, କାହିଁକିନା ଗାଁ ଗହଳିରେ ମାଟି ଫ୍ରିରେ ମିଳିଯାଏ, ଖତ ଫ୍ରିରେ ମିଳିଯାଏ। ତ ଏଠି କିନ୍ତୁ ସବୁ କିଣିବାକୁ ପଡ଼ୁଛି। ତ ସେଥିରେ ଯଦି ଗୋଟେ କିଛି ଫ୍ରିରେ ଗଛ ଉଠିଯାଉଛି କେଉଁଠି କେଉଁ କୁଣ୍ଡରେ, ତାହେଲେ ବହୁତ ଖୁସି ଲାଗେ ଦେଖିଲେ। ଆଉ କନିଅର ଫୁଲ ତ ଦେଖିପାରୁଥିବେ କେତେ ସାରା ଫୁଟୁଛି ଏବେ। ତ ଦୁଇଟା ପୂଜା ପାଇଁ ବି ମୁଁ ତୋଳି ନେଉଛି, ସବୁ ତ ନେଉନି, କାହିଁକିନା ଏଗୁଡ଼ା ବହୁତ ଦିନ ଫୁଟିକି 3-4 ଦିନ ରହେ ଗଛରେ। ଯେଉଁମାନେ ଟାଉନରେ ଅଛନ୍ତି ଆଉ ଗାର୍ଡ଼େନିଂ କରିବାକୁ ଚାହୁଁଛନ୍ତି କମ୍ ଖର୍ଚ୍ଚରେ, ତ ସେମାନଙ୍କୁ ତ ମାଟି ତ କିଣିବାକୁ ପଡ଼ିବ। ଆଉ ଯଦି କେଉଁଠି ଫ୍ରିରେ ମିଳିଯାଉଛି ତ ଭଲ କଥା, ଯଦି କେଉଁଠି ପାଇପାରିଲେ ମାଟି ଖତ। ଆଉ ବାକି ରହିଲା ଗଛ ସେମାନେ ନ କିଣିକି, କାହିଁକିନା ଆଜିକାଲି ନର୍ସରୀ ମାନଙ୍କରେ ଗଛର ରେଟ୍ ବହୁତ ସେମାନେ ନେଉଛନ୍ତି। ତ ଚେଷ୍ଟା କରନ୍ତୁ ବର୍ଷା ଦିନରେ ଗାର୍ଡ଼େନିଂ ଷ୍ଟାର୍ଟ କରିବା ପାଇଁ। ତ ସବୁ ଡାଳ ଆଣିକି ମୁଁ ଏଇ ଯେଉଁ କନିଅର ଗଛ ବି ମୁଁ ଡାଳରୁ ରେଡ଼ି କରିଥିଲି, ଆଉ କାଗଜି ଗଛ ବି ମୁଁ ଡାଳରୁ ରେଡ଼ି କରିଥିଲି, ମଲ୍ଲି ଗଛ ବି ମୁଁ ଡାଳରୁ ରେଡ଼ି କରିଥିଲି। ତ ପ୍ରାୟ ବର୍ଷା ସିଜିନ୍ରେ ଆପଣ ମ୍ୟାକ୍ସିମମ୍ ଗଛ ସବୁ ଡାଳରୁ ଚାରା ତିଆରି କରିପାରିବେ। ତ ବର୍ଷା ସିଜିନ୍ରେ ସବୁ ଡାଳ କଲେକ୍ଟ କରିକିନା ଗଛ ରେଡ଼ି କରନ୍ତୁ। ଟାଇମ୍ ଲାଗିବ, କେଉଁ ବି ଗାର୍ଡ଼େନ୍ ଏକାଥରକେ ରେଡ଼ି ହେଇଯାଏନି, ବର୍ଷେ 2 ବର୍ଷ ଟାଇମ୍ ଲାଗିବ ଗାର୍ଡ଼େନିଂ, ମାନେ ପୁରା ଗାର୍ଡ଼େନ୍ଟା ସୁନ୍ଦର ଦେଖାଯିବା ପାଇଁ ଆଉ ଭଲ କି ଫୁଲ ପାଇବା ପାଇଁ ବା ଫଳ ପାଇବା ପାଇଁ, ଯାହା ବି କିଛି ଗଛ ବଢ଼ିବାକୁ ଟାଇମ୍ ଲାଗିଥାଏ। ତ ଯଦି ଅଳ୍ପ ଖର୍ଚ୍ଚରେ କରିବାକୁ ଚାହୁଁଛନ୍ତି, ତାହେଲେ ଘରୁ ବାହାରୁଥିବା ସବୁ ଗ୍ରସରୀ ଜିନିଷରୁ ଜରି, ପଲିଥିନ୍ କଲେକ୍ଟ କରିକି ସେଇଥିରେ ଆଗେ ଲଗାନ୍ତୁ, ବେଶୀ ପଟ୍ କିଣନ୍ତୁନି। ଯେତେବେଳେ ଆପଣଙ୍କୁ ଲାଗିବ କି ହଁ ଏବେ ପଟ୍ କିଣିବା ଦରକାର, ତାହେଲେ କିଣନ୍ତୁ, ବା ଯଦି ପାରିବେ କିଣି ତାହେଲେ କିଣନ୍ତୁ, ନହେଲେ ଯଦି କମ୍ ଖର୍ଚ୍ଚରେ କରିବାକୁ ଚାହୁଁଛନ୍ତି ତାହେଲେ ପଲିଥିନ୍, ଜରି ଏଇସବୁରେ କରନ୍ତୁ। ମୁଁ ବି ପ୍ରଥମେ ସେମିତି କରୁଥିଲି, ଏବେ ପରମାନେଣ୍ଟ ଘର ହେଲା ପରେ ଯାଇକି ମୁଁ କିଛି କିଣୁଛି ପରମାନେଣ୍ଟ ଜିନିଷ। ତ ଆଜି ଗାର୍ଡ଼େନରୁ ମୋର ଏତିକି ଫୁଲ ବାହାରିଥିଲା ଠାକୁର ପୂଜା ପାଇଁ। ଯେଉଁ ଫୁଲ ଗୋଟେ ଦିନ ଫୁଟିକି ମଉଳି ଯାଏ ସେଇ ଫୁଲକୁ ମୁଁ ଆଣେ ଠାକୁରଙ୍କ ପୂଜା ପାଇଁ, ଆଉ ଯେଉଁଟା ରହେ 3-4 ଦିନ ଫୁଟିକି ସେଇଟାକୁ ମୁଁ ଗଛରେ ଛାଡ଼ିଦିଏ। ତ ଏସବୁ ଫୁଲ ତ ମଉଳିଯିବ ଗୋଟେ ଦିନରେ, ସେଥିପାଇଁ ମୁଁ ସବୁ ତୋଳି ଆଣେ। ତ ଯେହେତୁ ସବୁଦିନ ଏତିକି ଫୁଲ ବାହାରୁଛି ଆଉ ମଲ୍ଲି ଫୁଲ ଖାସ୍ କରିକି ଅଧିକା ଫୁଟୁଛି, ତ ମାଳ ପ୍ରତ୍ୟେକ ଦିନ ଆମେ ଏବେ ବନଉଛୁ। ଆଜି ବି ପୁଣି କ୍ରିଷ୍ଣା ମାଳ ବନେଇଛି କୃଷ୍ଣଙ୍କ ପାଇଁ। ମଝିରେ ଅପରାଜିତା ଫୁଲର ଲକେଟ୍ ଗୋଟେ ବନେଇଛି, ମୁଁ ତାକୁ ବତେଇ ଦେଇଥିଲି ଏମିତି କରିବୁ, କିନ୍ତୁ ମୋତେ ଜଣା ନାହିଁ କି କୃଷ୍ଣଙ୍କୁ ଅପରାଜିତା ଫୁଲ ଦିଆଯାଏ କି ନାହିଁ। ଯଦି କେହି ଜାଣିଛନ୍ତି ପ୍ଲିଜ୍ କହିବେ। ସକାଳେ ବ୍ରେକଫାଷ୍ଟରେ ଖାଇବା ପାଇଁ ବନେଇଥିଲି ମୁଁ ଉପମା। ତ ଆଳୁ ପକେଇ ନଥିଲି, ବାଦାମ, ଗାଜର, କ୍ୟାପ୍ସିକମ୍ ଏସବୁ, ପିଆଜ ଏସବୁ ପକେଇକିନା ବନେଇଥିଲି। ଜଲ୍ଦି ଜଲ୍ଦି 15-20 ମିନିଟ୍ ଭିତରେ ଜଳଖିଆ ରେଡ଼ି କରିବା ପାଇଁ ଉପମା ଆଉ ଚକୁଳି ମୋତେ ବହୁତ ଇଜି ଲାଗେ କରିବା ପାଇଁ, ବହୁତ ଜଲ୍ଦି ହେଇଯାଏ। ତ ସେଥିପାଇଁ ମୁଁ ପ୍ରାୟ ସୁଜି ଉପମା, ଚୁଡ଼ା ଉପମା, ନହେଲେ ଅଟା ଚକୁଳି, ନହେଲେ ବେସନ ସୁଜି ମିଶେଇକି ଚକୁଳି, ସବୁ ମିଶେଇକି ଚକୁଳି, ଏମିତି ସବୁ ଚକୁଳି କରିଦିଏ। ତ ଉପମା ଆମର ଏଠି ରେଡ଼ି ହେଇଯାଇଛି। ଆଉ ସକାଳେ ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ରାସ୍ତା କଡ଼ରେ ଗୋଟେ ଟମାଟୋ ଗଛରୁ ମୋତେ ଏତିକି ଟମାଟୋ ମିଳିଯାଇଥିଲା, କଞ୍ଚା ଟମାଟୋ। ଯେହେତୁ ପୁରା ମାଟିକୁ ଝୁଙ୍କି ପଡ଼ିଥିଲା, ନଷ୍ଟ ହେଇଯିବ, ସେଥିପାଇଁ ମୁଁ ତୋଳି ଆଣିଛି। କଞ୍ଚା ଟମାଟୋର ବି ବହୁତ ସାରା ରେସିପି ଅଛି। ନା ମୁଁ ଯାଇଥିଲୁ କିଛି ଗ୍ରସରୀ ଜିନିଷ ଆଣିବା ପାଇଁ।
ଏବେ ଆମ ପରିବାରରେ କେତେ ଲୋକ ହେଲା? 6, 5 ଜଣ।
5 ଜଣ। ଆଜି ଦୁଇଟା ନୂଆ ମେମ୍ବର ଆଡ଼୍ ହେଲେ। ତ କ୍ରିଷ୍ଣା ଏବେ ଆମର ନୂଆ ମେମ୍ବର 2 ଜଣଙ୍କୁ ନେଇକି ଆସିଲା।
ଉଛଲ କୁଦ ମେହମାନ।
ତ ଆମ ଘରର 2 ଜଣ ନୂଆ ସଦସ୍ୟ,
ଗୋଟେ ହନି ବନି,
ହନି ବନି।
ଝିଅଟା ହନି, ଏ ବନି, ତୁ ବନି।
ତ କେତେ ଖୁସି ଅଛୁ ତୁ?
ଆସ ବାହାରକୁ ଆସ, ବାହାରକୁ ଆସ, ଆଣିବା ହନି ବନି। ଓଇ ହନି, ବାହାରକୁ
ସେ ପଳେଇବେ ଏବେ, ଥାନ୍ତୁ ତା ଭିତରେ, ସେ ଇଆଡ଼େ ସିଆଡ଼େ ବୁଲିବେ ଯାଇକି ପାଇବୁନି ଖୋଜିକି ବାହାରକୁ ପଳେଇବେ।
ଆସ ଆସ।
ତ କ୍ରିଷ୍ଣା ବହୁତ ଖୁସି ଅଛି ଆଜି ନା ମାମା? କେତେ ଖୁସି ଅଛୁ?
ବହୁତ ମୋ ଲାଇଫରେ ଗୋଟେ ହ୍ୟାପିନେସ୍।
ତା ଲାଇଫର ଗୋଟେ ହାପିନେସ୍।
ଆ ଆ ଆ ବନି, ଆ ବାହାରକୁ ଆ। କୁଜୁ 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 କୁଜୁ। ତୋର ନା କଣ? ହନି।
କାହା ନାଁ ହନି ଦବୁ, କାହା ନାଁ ବନି ଦବୁ?
ଝିଅ ନା ହନି, ପୁଅ ନା ବନି।
ଝିଅ କିଏ ସେ ହ୍ୱାଇଟ୍?
ଇଏ
ଆଚ୍ଛା, ଇଏ ବନି ନା? ଓକେ, ସେମାନେ ଡରିକି ଅଛନ୍ତି ଏବେ, ଗାଡ଼ିରେ ଆସିଲେ ନା ହଲି ଯାଇଛନ୍ତି, ଡରି ଯାଇଛନ୍ତି।
ଥରୁଛି।
ତ ଇଏ ହେଉଛନ୍ତି ଆମର ନୂଆ ଫ୍ୟାମିଲି ମେମ୍ବର, ଦୁଇ ଜଣ ଆସିଲେ, ହନି ଆଉ ବନି। ଆକ୍ଚୁଆଲି ଆମର ଯେଉଁ ଆଗରୁ ରାବିଟ୍ ରଖିଥିଲି ମୁଁ, ରାବିଟ୍ର ଭିଡ଼ିଓ ମୁଁ ପକେଇଛି, ଯେଉଁ ଗାୟତ୍ରୀ ମିଶ୍ର ଚ୍ୟାନେଲ୍ ମୋର ଅଛି ସେଇଥିରେ ପକେଇଥିଲି। ତ ସେମାନଙ୍କ ନାଁ ଆମେ ଦେଇଥିଲୁ ହନି ବନି। ସେମାନେ ବହୁତ ସାରା ଛୁଆ ଜନ୍ମ କରିଥିଲେ, 2 ବର୍ଷ ମୋ ପାଖରେ ଥିଲେ, କିନ୍ତୁ ଯେହେତୁ ସେଠି ଜାଗା ନଥିଲା, ବାଲକନିରେ ରଖିବାକୁ ପଡ଼ୁଥିଲା, ତ ସେଥିପାଇଁ ମୁଁ ଆଉ ରଖିନଥିଲି, ସେମାନଙ୍କୁ ବିଦା କରିଦେଇଥିଲି, ଦୋକାନରେ ନେଇକି ଦେଇ ଆସିଥିଲି। ବହୁତ ଦୁଃଖ ଲାଗିଥିଲା ସେତେବେଳେ। ତ ଇଚ୍ଛା ଥିଲା ନିଜର ଗୋଟେ ଘର ହେଲେ, ନିଜର ରଖିବା ପାଇଁ ପ୍ରପର୍ ଗୋଟେ ଜାଗା ମିଳିଲେ ଆମେ ରଖିବୁ। ତ ମୋତେ ବହୁତ ପସନ୍ଦ ଆନିମାଲ୍, ମାନେ ମୁଁ କିଛି ବି ଗୋଟେ ପେଟ୍ ରଖିବାକୁ ବହୁତ ଭଲ ପାଏ, ଖୁସି ଲାଗେ ଗୋଟେ। ଆଉ କ୍ରିଷ୍ଣା ବି ସେମିତି ହେଇଛି, ତାକୁ ବି ବହୁତ ପସନ୍ଦ, କିନ୍ତୁ ମାମା ତା ବାବାଙ୍କୁ ଜମା ପସନ୍ଦ ନୁହେଁ, ସେ ବହୁତ ବିରକ୍ତି ହୁଅନ୍ତି। ସେ
ସିଏ କହିବେ ଯେ ଆରେ ଡେଲି ଡେଲି କିଏ ପରିବା ଚୋପା ନେଇକି ଆଇବ।
ମାନେ ଆମେ ଯେମିତି ଭଲ ପାଉ ସିଏ ସେମିତି ଭଲ ପାଆନ୍ତିନି ମାନେ ରଖିବାକୁ ଘରେ। ତ ସେଥିପାଇଁ ସେ ତାଙ୍କର ଏତିକି ଟିକେ କାମ ବି ଯଦି ତାଙ୍କୁ କିଛି କରିବାକୁ କହିବୁ ଯେ ପରିବା ଚୋପା ଟିକେ, କୋବି ପତ୍ର ଟିକେ ମାର୍କେଟରୁ ନେଇ ଆସିବ, ତାହେଲେ ବି ତାଙ୍କୁ ଭାରି କଷ୍ଟ, ତାଙ୍କୁ ଇଚ୍ଛା ନଥାଏ ଆଣିବାକୁ। ତ ସେଥିପାଇଁ ସିଏ ବିରକ୍ତି ହୁଅନ୍ତି। ତ ଆମେ ଦୁଇ ଜଣ ଆମ ଦାୟିତ୍ୱରେ ଆଣିଛୁ, ସମ୍ଭାଳିବୁ ଆଉ, ନା କ'ଣ ମାମା? ଆଗରୁ ମୁଁ ସମ୍ଭାଳୁଥିଲି, କ୍ରିଷ୍ଣା ଛୋଟ ଥିଲା, ଏବେ ତ କ୍ରିଷ୍ଣା ବି ହେଇଗଲାଣି, ତ ସିଏ ବି ସମ୍ଭାଳିବ ଆଉ। ଗୋଟେ ମାଛ ଆମର ଅଛି, ଆକ୍ଚୁଆଲି 5ଟା ମାଛ ମୁଁ ଆଣିଥିଲି, ଛୋଟ ଛୋଟ, ବହୁତ ଛୋଟ ଛୋଟ, ସେଥିରୁ 4ଟା ମରିଗଲେ, କିନ୍ତୁ କ୍ରିଷ୍ଣା କେୟାର କରିକି ଗୋଟେ ମାଛକୁ ରଖିଛି, ନା କ'ଣ ମାମା?
ସେ ମାଛଟାକୁ ମୁଁ ଡେଲି 2 ଥର ଖାଇବାକୁ ଦଉଛି, ତାକୁ ଅକ୍ସିଜେନ ଦଉଛି।
ଡେଲି ତା ଡେଲି ଖାଇବାକୁ ଦଉଛି। ଅକ୍ସିଜେନ୍ କେମିତି ଦଉଛୁ? ତାର ଅକ୍ସିଜେନ୍ ଦବା ଷ୍ଟାଇଲଟା ଟିକେ ଦେଖେଇଦେଲୁ। ତ ଏଇଠି ସେ ଏଇ ବାଉଲରେ ରଖିଛି, ଗୋଟେ ଫିସ୍ ବଞ୍ଚିଛି। କାହିଁ ତ ଫିସ୍ କୁଆଡ଼େ ଗଲା? ଏଇଠି ବୁଲୁଛି। ହଁ, ତ ଏମିତି ଗୋଟେ ପେନ୍ ରଖିଛି କ୍ରିଷ୍ଣା, ପାଣିଟାକୁ ଟିକେ ହଲେଇ ହଲେଇକି ସେଥିରେ ବବଲ୍ସ ବାହାର କରିକିନା ଅକ୍ସିଜେନ୍ ଦଉଛି। ତ ଇଏ ଏବେ ହ୍ୟାପି ଅଛି ଏଇଠି ନା,
ଇଏ ବହୁତ ଦିନ ବଞ୍ଚୁଛି।
ବଞ୍ଚୁଛି ସେ, କ୍ରିଷ୍ଣା ଦିଦିକୁ ଚିହ୍ନି ଯାଇଛି ନା, ସେଥିପାଇଁ। ଆ ନା କ'ଣ ଦେଇଛୁ ମାମା?
ୟା ନାଁ ହଉଛି ଗୁଲଗୁଲି।
ଗୁଲଗୁଲି। ଗୁଲଗୁଲି, ତୋର ଗୁଲଗୁଲି ଆଉ ତୋର ହନି ବନି, ତୋର ସମର ଭ୍ୟାକେସନଟା ଏଥର ବହୁତ ବଢ଼ିଆ ସେ କଟିବ ଏମାନଙ୍କ ସାଙ୍ଗରେ, ଆଉ
ବହୁତ ମଜା ଆଇବ। ଆମର ଏବେ ହେଇଗଲେ 6ଟା ମେମ୍ବର, 3ଟା 6ଟା।
ବହୁତ ମଜା। ହଁ, ସିଏ ବି ଗୋଟେ ମେମ୍ବର ଅଛି, ମୁଁ ଭୁଲି ଯାଇଥିଲି ତା କଥା, ଏତେ ଛୋଟଟା ନା ଭୁଲି ଯାଉଛି। କୁଟୁ କୁଟୁ Honey Bunny, you are our Bunny, ये बनी।
ହଁ,
अच्छा, तो you are Bunny, don't worry, ଡରିବାର ନାହିଁ, ଆମେ ତମକୁ ବହୁତ ସାରା ଭଲ ପାଇବା ଦବୁ।
ତାକୁ ଛାଡ଼ ଏଇଠି।
ତାକୁ ଏଇଠି ଛାଡ଼ିବା। ଦେନ୍ you honey, ଇଏ ଆମର ହନି।
ସେ ଭାବୁଛି ସେ ପିଞ୍ଜରା ଭିତରେ ଅଛି।
ନାଇଁ ନାଇଁ, ଡର ନା, ଡର ନା, ମୁଁ ତୋର ଗୋଟେ ମାମା ହେବି। କୁଚୁ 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 କୁଚୁ।
ଇଏ ବେଶୀ କ୍ୟୁଟ୍ ଅଛି।
ହ୍ୱାଇଟ୍ ଗୁଡ଼ା ଭଲ କ୍ୟୁଟ୍ ଲାଗନ୍ତି, ସିଏ ବି କ୍ୟୁଟ୍ ଅଛି। କୁଆଡ଼େ ଗଲୁ? ଆରେ ଆରେ, ଆସିକି ଭିତରେ ଗଲିଲାନି। ଏଇଠି ରହିଲା, ଏଇଠି ଆମର ହନି ଆଉ ଇଏ ଆମର ବନି। ଏବେ ତମେ ୟାକୁ ଖାଅ, ନେ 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 ନେ, ପୁଚୁ ପୁଚୁ ପୁଚୁ।
ଡରି ଯାଉଛନ୍ତି।
ସେ କିଛି ଦିନ ଟାଇମ୍ ଲାଗିବ ତାଙ୍କୁ ଟିକେ ଆମ ଘରେ ଆଡ଼ଜଷ୍ଟ ହେବା ପାଇଁ। ନେ ନେ ନେ।
ହନି ବନି,
କହୁଛି କୁଆଡ଼େ ଆସିଗଲୁ ଆମେ, କୁଆଡ଼େ ଆସିଗଲୁ?
ସେ ବୋର ହେଇଗଲାଣି।
ଇଏ ଟିକେ ବଡ଼ ଅଛି ତାଠାରୁ।
ଦି ସାଙ୍ଗ।
ତ ଦୋକାନୀ ତ କହିଲା ଇଏ ଫିମେଲ ଅଛି, ଇଏ ମେଲ୍ ଅଛି, ସେଥିପାଇଁ କ୍ରିଷ୍ଣା ଆନା ଦେଇଛି ହନି, ଆନା ଦେଇଛି ବନି।
କାହିଁକି ନା ଆମର ଓଲ୍ଡ ରାବିଟ୍ ନା ବି ସେୟା ଥିଲା।
ସେୟା ଥିଲା, ଆମେ ସେଇମାନଙ୍କୁ ବ୍ୟାକ୍ ଆଣିଲୁ ଭାବିଲୁ ନାଇଁ ହନି ବନି।
ସେମାନେ ବହୁତ ବଡ଼ ହେଇଯାଇଥିଲେ ଆମ ହନି ବନି।
ବହୁତ ବଡ଼ ହେଇକି ସେମାନେ 20ଟା ପାଖାପାଖି ପିଲା ଜନ୍ମ କରିଥିଲେ। ମାନେ ପ୍ରତି 2 ମାସକୁ ଥରେ, 2.5 ମାସକୁ ଥରେ ଗୋଟେ 4ଟା 5ଟା।
ସେଇଥିପାଇଁ।
ତ ରାବିଟ୍ ଆସିଲା ପାଖରୁ କ୍ରିଷ୍ଣା ଆଉ ସେମାନଙ୍କ ପାଖ ଛାଡ଼ିକି ଯାଉନି, ତାଙ୍କରି ସେବାରେ ଲାଗି ରହିଛି। ତାକୁ ବହୁତ ଖୁସି ଲାଗିଛି ଆକ୍ଚୁଆଲି, ସେ ବହୁତ ଖୁସି ଅଛି। ତ ଦେଖିପାରୁଥିବେ ଏଠି କେମିତି ସେମାନେ ସେ ତଳେ ଗଳିଛନ୍ତି, ଇଏ ତାର ଶୋଇକି ତାଙ୍କୁ ଦେଖୁଛି କେମିତି ଖାଉଛନ୍ତି, କେମିତି ଚାଲୁଛନ୍ତି। ହେଁ,
ଶୋଇଦେଲୁ, ଶୋଇଦେଲୁ, ରାବିଡ ବି ଶୋଇଦେଲୁ।
କାଇଁ ତ ରାବିଟ୍ ଦେଖି?
ରାବିଡ ଦେଖିଦେନି କେମିତି, ରାବିଡ ଦେଖିଦେନି। କୁଟୁଲ ରାବିଡ କାଇଁ? କୁଟୁଲ ହେଇ ହେଇ, କୁଟୁଲ ରାବିଡ ଚାଲୁଛି, ଚାଲୁଛି, ଖାଉଛି, ଖାଉଛି। କେମିତି ଚାଲୁଛି ନା, କେମିତି ଚାଲୁଛି?
ହେଇ ତା ରାବିଟ୍ ଚାଲିଲାଣି, ବାସ୍ ତାର ଯାଉ ଚଲଉଛି ତା ରାବିଟ୍କୁ।
ଏମିତି ଚାଲୁଛି। ଗୁଗୁ ଦିଦି କେମିତି ଆଉଁସ ଦେଇଛି ରାବିଡକୁ, ଟିକେ ଆଉଁସ ଦେନି। ତୋ ରାବିଡ ଆଉଁସ ଦେ, ତୋ ରାବିଡ ଆଉଁସ, ଆଉଁସ, ଶୋଇଦେ। ତୋ କୋଲ, ତୋ କୋଲ। ହଁ, ଚାଲିଲା ଏମିତି ଏମିତି ଲୋ ବାବା।
ଏଇ ସେ ବୁଲୁଛି, ଚାଲୁଛି, ଏଇ ଘୁରେଇ ଦେଲାଣି ତାକୁ।
ଚାଲିଲା ରାବିଡ, ଚାଲିଲା, ଚାଲିଲା।
ତୋର ତ ପିଙ୍କ କଲର ରାବିଟ୍ଟା ବଢିଆ ହେଇଛି, ସୁନ୍ଦର ହେଇଛି ପୁରା। ହଁ।
ତୋର ଚାଲିପାରିବ, ମୋର ଚାଲିପାରିବନି।
ତ ଇଏ ଥିଲା ମୋ ସାନ ଭଉଣୀର ପୁଅ କ୍ରିଷ୍ଣା ରାବିଟ୍ ଆଣିଛି ବୋଲି ଭିଡ଼ିଓ କଲ୍ କରିକି ଦେଖାଉଥିଲା ତା ମାଉସୀକୁ। ତ ସିଏ ଦେଖିକିନା ସାଙ୍ଗେ ସାଙ୍ଗେ ଯାଇକି ତାର ଗୋଟେ ଟେଡି ରାବିଟ୍ ନେଇକି ପଳେଇ ଆସିଲା, ଆଉ ତାକୁ ବି ତାର ଚଲେଇବା ପାଇଁ ଚେଷ୍ଟା କଲା। ଭଲ ଲାଗୁଥିଲା ଦେଖିକି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।